ହକି ୱାର୍ଲଡ କପ୍ ପାଇଁ ବର୍ତ୍ତମାନ ସମୟରେ ସଜେଇ ହେଇଛି ଭୁବନେଶ୍ୱର ଏବଂ ବ୍ୟାପକ ଆୟୋଜନ ମଧ୍ୟ ସେଠି ଏଠି କରାଯାଇଛି। ଯେଉଁଭଳି ଭାବରେ ଯଦି ଆପଣ ଦେଖିବେ, ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ତ କରାଯାଉଛି, ଏଥିସହିତ ସେମାନେ କେଉଁଠି ରହିବେ, କ'ଣ ତାଙ୍କୁ ଖାଦ୍ୟ ପରସାଯିବ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଆଉ ବିଶେଷ କରି ହକି ଖେଳାଳିମାନେ ଯେଉଁମାନେ ଆସିଛନ୍ତି ସେମାନଙ୍କର ଡାଏଟ୍ ଚାର୍ଟ ଅନୁସାରେ ସେମାନଙ୍କୁ ଖାଦ୍ୟ ପରିବେଷଣ କରାଯିବ ବା ଖାଇବାକୁ ଦିଆଯିବ। ତେବେ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ହକି ଖେଳାଳିମାନଙ୍କୁ କିଛି ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ଓଡ଼ିଆ ବା ଓଡ଼ିଶାର ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ତାହା ବି ସେମାନଙ୍କୁ ପରସାଯିବ। ତେବେ ଓଡ଼ିଆ ଖାଦ୍ୟ ଭିତରେ କ'ଣ କ'ଣ ରହିଛି ନା ପଖାଳ ରହିଛି, ଦହି ବାଇଗଣ ରହିଛି, ବାଇଗଣ ଯେଉଁ ଭଜା ଆମର ବିଭିନ୍ନ ପ୍ରକାରର ତାକୁ ମଧ୍ୟ ରହିଛି, ରସଗୋଲା, ଛେନାପୋଡ଼, ବଡ଼ିଚୁରା, ପୁରୀ ଏସବୁ ପରସାଯିବ। ଯଦି ଆମେ ଦେଖିବା, ତାହେଲେ ପ୍ରଥମ ଦିନରେ ଯେଉଁ କିଛି ଖେଳାଳି ଆସି ପହଞ୍ଚିଛନ୍ତି ସେମାନଙ୍କୁ ଭାତ, ଡାଲମା ଆଉ ପୁରୀ ପରସା ଯାଇଛି। ଅର୍ଥାତ୍ ଆମର ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ହେଉଛି ଡାଲମା। ଡାଲମା ସହିତ ଅନ୍ୟାନ୍ୟ ଯେଉଁ ଆମ ପାରମ୍ପରିକ ଓଡ଼ିଆ ଖାଦ୍ୟ ତାହା ମଧ୍ୟ ଖେଳାଳିଙ୍କୁ ପରସାଯିବ। ତା ଛଡ଼ା ଯେଉଁ ଅନ୍ୟାନ୍ୟ ଖାଦ୍ୟ ଯଦି ଆପଣ ଦେଖିବେ, ତାହେଲେ ସେମାନଙ୍କୁ ଯେଉଁ ଚାଉମିନ ମଧ୍ୟ ପରସାଯିବ, ପାସ୍ତା, ତାପରେ ଗ୍ରିଲ୍ଡ ଚିକେନ୍, ଏସବୁ ଜିନିଷ ମଧ୍ୟ ସେମାନଙ୍କ ପ୍ଲେଟ୍ରେ ରହିବ। ତ ଖେଳାଳିମାନଙ୍କୁ ନେଇକି ବର୍ତ୍ତମାନ ସମୟରେ ବ୍ୟାପକ ପ୍ରସ୍ତୁତି। 9ଟି ହୋଟେଲରେ ବ୍ୟବସ୍ଥା କରାଯାଇଛି। ଏ 9ଟି ହୋଟେଲରେ ଖେଳାଳିଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଦିଆଯିବ। ତେବେ ଖେଳାଳିଙ୍କ ପାଇଁ, ହକି ତାରକାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଥମ ଦିନରେ ଯେମିତିକି ଖେଳାଳିମାନଙ୍କୁ ପରସା ଯାଇଥିଲା ଭାତ, ଡାଲମା ଆଉ ପୁରୀ, ଏଥିସହିତ ଓଡ଼ିଆ ଖାଦ୍ୟ ସହିତ କଣ୍ଟିନେଣ୍ଟାଲ ଫୁଡ୍ ବି ରହିବ, ନୁଡଲ୍ସ ରହିବ, ପାସ୍ତା ରହିବ, ଗାର୍ଲିକ୍ ବ୍ରେଡ୍ ରହିବ, ତାପରେ ଗାର୍ଲିକ୍ ନାନ୍ ବି ସେମାନଙ୍କୁ ପରସାଯିବ, ଗ୍ରିଲ୍ଡ ଚିକେନ୍ ମଧ୍ୟ ପରସାଯିବ। ତ ଏସବୁ ଖାଦ୍ୟ ଯଦି ଆପଣ ଦେଖିବେ, ତାହେଲେ ଖେଳାଳିମାନଙ୍କୁ ପରସାଯିବ ବିଦେଶୀ ଖାଦ୍ୟ, ତା ସହିତ ଦେଶୀ ଖାଇବା ରହିଛି, ଓଡ଼ିଆ ଘରର ଖାଇବା ସେମାନଙ୍କୁ ପରସାଯିବ। ଯାହା ସୂଚନା ରହିଛି, ଖେଳାଳିମାନେ ଆସି ପହଞ୍ଚିବା ପରେ ତାଙ୍କୁ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା, ଆଉ ଯାହାକି ତାଙ୍କୁ ବେଶ ପସନ୍ଦ ମଧ୍ୟ ଆସିଥିଲା ବା ଓଡ଼ିଆ ଖେଳାଳିଙ୍କୁ ମଧ୍ୟ ଏ ଖାଇବା ବେଶ ଭଲ ଲାଗିଥିଲା। ତେବେ ହକି ଖେଳାଳିଙ୍କୁ ଯେଉଁଭଳି ଭାବରେ ଓଡ଼ିଆ ଖାଦ୍ୟ ପରସାଯିବ, ଗୋଟିଏ କ'ଣ କ'ଣ ସବୁ ଖାଦ୍ୟ ପରସାଯିବ ଓଡ଼ିଆ ଖେଳାଳିଙ୍କୁ ତା ଉପରେ ଆମେ ନଜର ପକାଇବା। ଗୋଟିଏ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ବିଭିନ୍ନ ହୋଟେଲ ପକ୍ଷରୁ, କ'ଣ ସବୁ ଖାଦ୍ୟ ପରସାଯିବ ଓଡ଼ିଆ ଖେଳାଳିଙ୍କୁ ତା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ହକି ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ସଜେଇ ହେଉଛି ଏବଂ ଯେଉଁଭଳି ଭାବରେ ଯେଉଁ ହକି ଖେଳାଳିଙ୍କ ରହିବା ପାଇଁ 9ଟି ସ୍ଥାନରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ତାକୁ ଯଦି ନେଇକି ଦେଖିବା, ତାହେଲେ ଏଥିସହିତ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି। ତ କ'ଣ ସବୁ ଖାଇବା ପରସାଯିବ? ତେବେ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଲୋକନାଥ ଆମ ସହିତ ରହିଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଲୋକନାଥ। ତାଙ୍କଠାରୁ ଜାଣିବା ଯେ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ଲୋକନାଥ, ଖେଳାଳିମାନଙ୍କ ପାଇଁ କ'ଣ ସବୁ ପରସାଯିବ? ଓଡ଼ିଆ ଖାଦ୍ୟ ତ ପରସାଯିବ, କିନ୍ତୁ ସେଫ୍ ବର୍ତ୍ତମାନ ସମୟରେ କିଭଳି କ'ଣ ସବୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ପ୍ରତି ବା ଫିଟନେସ୍ ପ୍ରତି, କାରଣ ଖେଳାଳିମାନଙ୍କର ଡାଏଟ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାକୁ ଦୃଷ୍ଟିରେ ରଖି କ'ଣ ସବୁ ଖାଦ୍ୟ ପରସାଯିବ, ଆଉ ଖାସ କରି ଓଡ଼ିଆ ଖାଦ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ବି ସ୍ପୋର୍ଟସ ପର୍ସନ ମାନେ ଆସିକି ଯେଉଁ ବିଭିନ୍ନ ଦଳର ଖେଳାଳି ଅଛନ୍ତି ସେମାନଙ୍କୁ ଜାଣିଥିବେ ରାଜଧାନୀର ବିଭିନ୍ନ ହୋଟେଲରେ ରହୁଛନ୍ତି। ଆଉ ଯେତେବେଳେ ଗୋଟେ ସ୍ପୋର୍ଟସ ପର୍ସନ ଆସିକି ଗୋଟେ ହୋଟେଲରେ ରୁହନ୍ତି, ତାଙ୍କର ଗୋଟେ ଡାଏଟ୍ ଥାଏ, ସେମାନେ ଗୋଟେ ଡାଏଟ୍ ମେଣ୍ଟେନ୍ କରନ୍ତି। କିନ୍ତୁ ତା ବାହାରେ ସେମାନେ ଯେଉଁ ହୋଟେଲରେ ରହୁଛନ୍ତି, ସେ ହୋଟେଲ ତରଫରୁ ମଧ୍ୟ କିଛି ବ୍ୟବସ୍ଥା କରାଯାଏ କେମିତି ସେମାନଙ୍କୁ କିଛି ଯେଉଁ ଲୋକାଲ ଖାଇବା, ଯେହେତୁ ଓଡ଼ିଶାରେ ମ୍ୟାଚ୍ ହେଉଛି, ଯେହେତୁ ଓଡ଼ିଶାରେ ସେମାନେ ଆସିକି ରହୁଛନ୍ତି ଭୁବନେଶ୍ୱରରେ, କେମିତି ଓଡ଼ିଆ ଖାଇବା ତାଙ୍କ ପାଇଁ ପ୍ରସ୍ତୁତ କରାଯିବ, କିଛି ଓଡ଼ିଆ ଖାଇବା ପ୍ରସ୍ତୁତ କରାଯାଇଛି କି, ସେମାନେ କ'ଣ କ'ଣ ସବୁ ଖାଇବା ମୁଖ୍ୟତଃ ପସନ୍ଦ କରୁଛନ୍ତି, କେଉଁ କେଉଁ ଟିମ୍ର କେଉଁଟା ଖାଇବା ବେଶୀ ପସନ୍ଦ, କେଉଁଟା ବେଶୀ ଅର୍ଡ଼ର ରହୁଛି, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ସେଫ୍ ଯୋଡ଼ି ହେଇଛନ୍ତି। ଆପଣଙ୍କର ଏଠି ଦୁଇଟି ଦଳ ରହୁଛନ୍ତି, ଖେଳାଳିମାନଙ୍କୁ କେଉଁ ସବୁ ଖାଇବା ବେଶୀ ପସନ୍ଦ କରୁଛନ୍ତି ଖେଳାଳିମାନେ?
ଯେମିତିକି ଖାଇବା ସେମାନେ ସକାଳେ ଆମର ବ୍ରେକଫାଷ୍ଟରେ bread, multigrain bread, white bread, brown bread ଆଉ cheese, variety of omelette ପସନ୍ଦ କରୁଛନ୍ତି। ଯେମିତିକି ଚିଜ୍ ଅମଲେଟ୍ ହେଲା କି ମାନେ ମେକ୍ସିକାନ୍ ଅମଲେଟ୍ ହେଲା, ଏମିତି ଫ୍ରେଞ୍ଚ ଅମଲେଟ୍, ଏସବୁ ଅମଲେଟ୍ ଖାଇବା ପାଇଁ ସେମାନେ ପସନ୍ଦ କରୁଛନ୍ତି। ଆମର ଭେରାଇଟି ଅଫ୍ ଇମ୍ପୋର୍ଟେଡ଼ ଫ୍ରୁଟ୍ସ ବି ଲାଗୁଛି ସେମାନଙ୍କୁ ଦେବା ପାଇଁ।
ଆପଣ ଯଦି ଆପଣଙ୍କର ଏଠି ବେଲଜିୟମ ଟିମ୍ ଅଛି, ଅଷ୍ଟ୍ରେଲିଆ ଟିମ୍ ଅଛି, ତାଙ୍କର ମୁଖ୍ୟତଃ ବରାଦ କ'ଣ ରହୁଛି? କିଛି ଓଡ଼ିଆ ଫୁଡ୍ ତାଙ୍କ ପାଇଁ ପ୍ରସ୍ତୁତ କରାଗଲାଣି କି?
ମାନେ ଆମର ଆଗକୁ ସେଗୁଡ଼ା ପ୍ଲାନିଂ ଅଛି ମାନେ ବନେଇବା ପାଇଁ, ବଟ୍ ଫିଲହାଲ ଏବେ ଆମର କିଛି ଲାଗିନି ଖାଇବା ଓଡ଼ିଆ ଫୁଡ୍। ଏବେ ସେମାନେ ବେଶୀ ପିଜା, ପାସ୍ତା ଏସବୁ ବିଷୟରେ ବେଶୀ ପ୍ରିଫର କରୁଛନ୍ତି ଖାଇବା ପାଇଁ।
କ'ଣ ଓଡ଼ିଆ ଫୁଡ୍ ଆପଣ ତାଙ୍କୁ ପରସି ଦେବେ ବୋଲି ଆପଣ ଭାବୁଛନ୍ତି?
ଆମର ଯେମିତି ଟିପିକାଲ ଖାଇବା ଅଛି ଆମ ଓଡ଼ିଶାର, ଡାଲମା ହେଲା, ବାଇଗଣ ଭର୍ତ୍ତା ହେଲା, କିଛି ଭାଜିସ୍ ହେଲା, ଏସବୁ ଜିନିଷ ଆମେ ପସନ୍ଦ କରି ମାନେ ଆଗକୁ ପ୍ଲାନିଂ କରୁଛୁ। ଯେମିତି ମିଠାରେ ଆମେ ରଖିଛୁ ଯେମିତିକି ରସଗୋଲା ହେଲା, ଛେନାପୋଡ଼ ହେଲା, ଏସବୁ ଆମେ ତାଙ୍କୁ ମାଲପୁଆ ହେଲା, ଏସବୁ ପରସି ଦେବା ପାଇଁ ଆଗକୁ ଆମେ।
ଲଗାତାର ତୃତୀୟ ଥର ପାଇଁ ମଧ୍ୟ ଯଦି କହିବା ବେଲଜିୟମ ଟିମ୍ ଏଠି ରହୁଛି, ଆଗରୁ ମଧ୍ୟ ଆସିକି ଏଠି ରହିଛନ୍ତି। ତେଣୁ ବେଲଜିୟମ ଦଳ ଯେତେବେଳେ ରହୁଛି, ସେମାନେ କିଛି ଓଡ଼ିଆ ଖାଇବା କିଛି ଆଗରୁ ମଧ୍ୟ ତାଙ୍କୁ କିଛି ପରସା ଯାଇଛି କି, ଯାହାକୁ ନେଇକି ସେମାନେ ଇଣ୍ଟରେଷ୍ଟ ଦେଖେଇଥିବେ?
ହଁ, ସେମିତି ଯେମିତି ଆମର ହେଲା ଓଡ଼ିଆ ଖାଇବା, ବଢ଼ି ଚୁରା ହେଲା, ଏସବୁ ହେଲା, ଡାଲମା ହେଲା, ସେମାନେ ଖାଇକି ବି ବହୁତ ପ୍ରଶଂସା କରିଛନ୍ତି ଆଗରୁ। ବଟ୍ ଏବେ ତାଙ୍କର ମ୍ୟାଚ୍ ଆଗକୁ ଅଛି ବୋଲି ସେମାନେ ଟିକେ ଡାଏଟ୍ କନସିୟସ୍ ଅଛନ୍ତି। ସେମାନେ ମ୍ୟାଚ୍ ଆରମ୍ଭ ହେଇଗଲା ପରେ ଧୀରେ ଧୀରେ ସେମାନେ ପ୍ରିଫର କରିବେ ଓଡ଼ିଆ ଖାଇବା ଖାଇବା ପାଇଁ ଆଉ।
ଏପର୍ଯ୍ୟନ୍ତ ଯଦି ଦେଖିବା ଆପଣ ଯେଉଁଭଳି ଭାବରେ ବିଭିନ୍ନ ଦୁଇ ଦୁଇ ଦେଶର ଖେଳାଳି ଅଛନ୍ତି, ଏବେ ତାଙ୍କର ବେଶୀ ପସନ୍ଦ କେଉଁ ଖାଇବା ରହୁଛି? ସେମାନେ କ'ଣ ଖାଇବାକୁ ବେଶୀ ପସନ୍ଦ?
ଏବେ ବେଶୀ ସେମାନେ ପିଜା, ପାସ୍ତା ଏସବୁ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଯେମିତିକି ଆମର ଓରିଏଣ୍ଟାଲ ଖାଇବା ବି ଲାଗୁଛି, ଇଟାଲିଆନ, ମେକ୍ସିକାନ ଏସବୁ ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରୁଛନ୍ତି।
କିନ୍ତୁ ଆମେ ଆଗକୁ ନିଶ୍ଚିତ ଭାବରେ ଦେଖିବା ଯେ ହୋଟେଲ ତରଫରୁ ସେମାନଙ୍କୁ କିଛି ଓଡ଼ିଆ ଡିଶ୍ ମଧ୍ୟ ପରସା ଯିବ।
ହୁଁ, ନିଶ୍ଚିନ୍ତ। ଆଗକୁ ଆପଣ ଦେଖିବେ, ଧୀରେ ଧୀରେ ଆମର ସବୁ ମେନୁ ପ୍ଲାନିଂ କରାହେଉଛି। ସେଫ୍ ମାନେ ବସି ମେନୁ ପ୍ଲାନିଂ କରୁଛନ୍ତି। ଧୀରେ ଧୀରେ ଆମର ଆଗକୁ ଆଗକୁ ଓଡ଼ିଆ ଖାଇବା ପ୍ରସ୍ତୁତ କରାଯିବ।
ସାଧାରଣତଃ ଓଡ଼ିଆ ଖାଇବା ଯଦି ଦେଖିବେ, ଟିକେ କୋଉଠି ନା କୋଉଠି ଟିକେ ଅଧିକ ମସଲାଦାର ଥାଏ। ତେଣୁ ଯେହେତୁ ଗୋଟେ ଖେଳାଳି, ସେମାନେ ଡାଏଟ୍ କନସିୟସ୍, କେମିତି ସେସବୁକୁ ମ୍ୟାନେଜ କରାଯିବ ଯେମିତି ତାଙ୍କୁ
ସେଟାକୁ ଯେମିତିକି ଇଣ୍ଡୋ କଣ୍ଟିନେଣ୍ଟାଲ ଷ୍ଟାଇଲରେ ଦେବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆମେ ବେଶୀ ସ୍ପାଇସେସ୍ ସେଥିରେ ୟୁଜ୍ କରିବୁନୁ, ଯେମିତିକି ତାଙ୍କ ହେଲ୍ଥ ଉପରେ କିଛି ଇଫେକ୍ଟ ପଡ଼େ, ଆଗକୁ କିଛି ଖେଳରେ ଇଫେକ୍ଟ ପଡ଼ିବ। ସେଥିପାଇଁ ଆମେ ଖାଇବା ମାନେ ଓଡ଼ିଆ ଖାଇବା ବନେଇବୁ, ବଟ୍ ସେଥିରେ ଟିକେ ମାନେ ଯେମିତି ଚିଲି ହେଲା, ଏସବୁ ଜିନିଷକୁ କମେଇବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆମେ ତ ସେଫ୍ଙ୍କର ପ୍ରତିକ୍ରିୟା ନେଉଥିଲେ, କୋଉଭଳି ଭାବରେ ତାଙ୍କର ଚାଲିଛି ପ୍ରସ୍ତୁତି। କୋଉଠି ନା କୋଉଠି ଯେଉଁ ଖେଳାଳିମାନେ ଅଛନ୍ତି, ସେମାନଙ୍କୁ ଓଡ଼ିଆ ଖାଇବା ନିଶ୍ଚିତ ପରସାଯିବ, ତା ସହିତ ମିଠା ମଧ୍ୟ ପରସାଯିବ। ମାଲପୁଆ କଥା କୁହନ୍ତୁ, ଛେନାପୋଡ଼ କଥା କୁହନ୍ତୁ, ରସଗୋଲା କଥା କୁହନ୍ତୁ, କାରଣ ଜାଣିଥିବେ ସାଧାରଣତଃ ଟିକେ ସ୍ପାଇସି ରହିଥାଏ ଓଡ଼ିଆ ଖାଇବା। ତେଣୁ କେମିତି ଖେଳାଳି ଟିକେ ଖାଇପାରିବ ଓ ତାକୁ ଡାଏଟ୍ କନସିୟସ୍, ଯେହେତୁ ସେମାନେ ଡାଏଟ୍ କନସିୟସ୍ ଥାନ୍ତି, ଡାଏଟ୍ ଗୋଟେ ମେଣ୍ଟେନ୍ କରନ୍ତି, କେମିତି ବେଶୀ ସ୍ପାଇସି ରହିବନି, ବେଶୀ ମସଲାଦାର ରହିବନି, ସେସବୁକୁ ନେଇକି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଖେଳାଳିମାନଙ୍କୁ ପରସି ଦିଆଯିବା ପାଇଁ। ଆଉ ଯଦି କହିବା ଏବେ ଯାହା ସାଧାରଣତଃ ଯାହା ରହୁଛି ଏବେ ଯାହା ଖେଳାଳିଙ୍କର ମଧ୍ୟ ଯାହା ଡିମାଣ୍ଡ ରହୁଛି,
ନିହାତି ଭାବରେ ତ ଗୋଟିଏ ପଟେ ଖେଳାଳିଙ୍କର ପସନ୍ଦକୁ ଦେଖିବା ଦେଖାଯାଉଛି, ଆଉ ଗୋଟିଏ ପଟେ ମଧ୍ୟ ତାଙ୍କ ଡାଏଟ୍ ଉପରେ ଧ୍ୟାନ ରଖାଯାଉଛି। ଯେମିତି ଆପଣ ଲୋକନାଥ କଥା ହେଉଥିଲେ ମଧ୍ୟ ସେଫ୍ଙ୍କ ସହିତ, ଯେମିତି ସେ କହିଲେ ଯେ ସେମାନେ ତେଲ ମସଲା କେମିତି ବେଶୀ ନ ହେବ, ସ୍ପାଇସି କେମିତି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ତମାମ ଆଲୋଚନା ପାଇଁ। ସେଫ୍ଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ଏବଂ ଯେଉଁଭଳି ଭାବରେ ଖାଦ୍ୟ କ'ଣ ପରସା ଯିବ ଯେଉଁ ହକି ଖେଳାଳିମାନଙ୍କୁ, ସେ ନେଇକି ମଧ୍ୟ ସେ ଆଲୋଚନା କରୁଥିଲେ ସେଫ୍ଙ୍କ ସହିତ। ତେବେ ହକି ୱାର୍ଲଡ କପ୍ ପାଇଁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଉତ୍ସବ ମୁଖର ଯଦି ଆପଣ ଦେଖିବେ ଏବଂ ଭୁବନେଶ୍ୱରର 9ଟି ପ୍ରମୁଖ ହୋଟେଲରେ ଖେଳାଳିଙ୍କର ରହିବା ପାଇଁ ସେଠି ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଆ ଖେଳାଳି ଯେଉଁ ହକି ଖେଳାଳିଙ୍କୁ ମଧ୍ୟ ଓଡ଼ିଆ ଖାଦ୍ୟ ପରସା ଯିବାର ରହିଛି, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଖେଳାଳିଙ୍କ ଡାଏଟ୍ ପ୍ରତି ବିଶେଷ ଧ୍ୟାନ ଦିଆଯିବ ଆଉ ଖେଳାଳିଙ୍କ ମେନ୍ୟୁରେ ଓଡ଼ିଆ ଖାଦ୍ୟ ବି ରହିଛି। ଯଦିଓ ବର୍ତ୍ତମାନ ସମୟରେ ତାଙ୍କର ଆଗକୁ ଖେଳ ଅଛି ବୋଲି ଜଗାଯାଉଛି, କିନ୍ତୁ ସକାଳ ଜଳଖିଆରେ ଖେଳାଳିମାନେ ଟୋଷ୍ଟ ଆଉ ବ୍ରାଉନି ସହିତ can juice ପିଇବାକୁ ପସନ୍ଦ କରୁଛନ୍ତି ଏବଂ ଓଡ଼ିଆ ଖାଦ୍ୟ ବି ଖେଳାଳିଙ୍କୁ ପରସା ଯାଇଛି, ଯାହା ସୂଚନା ରହିଛି। କାରଣ ଯେହେତୁ 9ଟି ହୋଟେଲରେ ରହୁଛନ୍ତି ଖେଳାଳିମାନେ, ପ୍ରଥମ ପର୍ଯ୍ୟାୟରେ ଖେଳାଳିମାନେ ଭାତ, ଡାଲମା ଆଉ ପୁରୀ ଖାଇଛନ୍ତି। ତାପରେ ପରବର୍ତ୍ତୀ ସମୟରେ ତାଙ୍କୁ ଛେନାପୋଡ଼ା ଆଉ ରସଗୋଲା ମଧ୍ୟ ପରସା ଯାଇଥିଲା। ଆଉ ଆଗକୁ ଯାଇକି ଯେମିତି ସେଫ୍ ମଧ୍ୟ କହୁଥିଲେ, ତାଙ୍କୁ ପଖାଳ, ଭଜା, ବଡ଼ିଚୁରା, ଦହି ବାଇଗଣ, ଯେମିତିକି ଆଉ ଯେଉଁ ବାଇଗଣ ଆଳୁ ଚକଟା ରହିଛି, ତ ଏଇଭଳି କିଛି ଖାଣ୍ଟି ଓଡ଼ିଆ ଆଇଟମ୍ ଯେଉଁ ଆମର ରହିଛି, ତାହା ପରସା ଯିବ ଏଇ ଖେଳାଳିମାନଙ୍କୁ। ତା ଛଡ଼ା ସଟେଡ୍ ଚିଲି ଗାର୍ଲିକ ଏବଂ ଗ୍ରିଲ୍ଡ ଚିକେନ୍ ବି ମେନ୍ୟୁରେ ସାମିଲ ହୋଇଛି। ତ ଏସବୁ ଜିନିଷ ବାଦ ଗାର୍ଲିକ ନାନ୍, ପାସ୍ତା, ନୁଡଲ୍ସ ଏସବୁ ବି ଖେଳାଳିଙ୍କ ପାଇଁ ରହିଛି। ତ ଦେଶୀ ବିଦେଶୀ ଉଭୟ ଖାଦ୍ୟ ରହିଛି ଖେଳାଳିଙ୍କ ପାଇଁ, କିନ୍ତୁ ଖେଳାଳିଙ୍କୁ ଓଡ଼ିଆ ଖାଇବା ଟିକେ ପସନ୍ଦ ଆସିଛି, ଓଡ଼ିଆ ଖାଇବା ଖେଳାଳିଙ୍କୁ ଭଲ ଲାଗିଛି, ଯାହା ମଧ୍ୟ ଯେମିତି ସେଫ୍ ମଧ୍ୟ କହୁଥିଲେ। ତ।
ତ ଖେଳାଳିଙ୍କ ପସନ୍ଦକୁ ଦେଖିକି, ରୁଚିକୁ ଦେଖିକି ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଖେଳାଳିମାନେ କିଭଳି ଭାବରେ ମାନେ ତାଙ୍କର ଡାଏଟ୍ ଉପରେ ଧ୍ୟାନ ଦିଆଯିବ। ଆଗକୁ ଯେହେତୁ ସେମାନଙ୍କର ମ୍ୟାଚ୍ ଅଛି, ସେଥିପାଇଁ ସେମାନଙ୍କୁ ଟିକେ ବର୍ତ୍ତମାନ ସମୟରେ ଅଳ୍ପ କିଛି ଓଡ଼ିଆ ଖାଦ୍ୟ ପରସା ଯାଇଛି, କିନ୍ତୁ ଆଗକୁ ଯାଇକି ସେମାନଙ୍କର ମେନ୍ୟୁରେ ଏଇସବୁ ଜିନିଷ ରହିଛି।